ପୁରାପୁରି ଦମ ଲଗାଇ ଦେଇଛି ବିଜେଡି, ଅନ୍ୟ ଦଳମାନେ ବି ପ୍ରଚାର କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆମ ସହିତ ଅଛନ୍ତି। ସାର୍, ଆଉ 2-3 ଦିନ ମଝିରେ ରହିଲା, ଆପଣମାନେ ତ ନିଶ୍ଚିତ ଭାବରେ
ଆସନ୍ତାକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 17 ତାରିଖ ଦିନ ଯାହା କିଛି ଅଛି ଗୋଟା ପାଖିଆ ଭୋଟ ହବ ନବୀନ ପଟ୍ଟନାୟକ ସପକ୍ଷରେ। ଉପରେ ନବୀନ, ମଝିରେ ଆମର ଅନୁଭବ, ତଳେ ସାବିତ୍ରୀ। ଗୋଟିଏ ଧାଡ଼ିରେ ବିକାଶ ହବ, ଗୋଟିଏ ଧାଡ଼ିରେ ପାଟକୁରାବାସୀଙ୍କର ମତଦାନ ହବ।
ରାଜା ସ୍ବାଇଁ ପୁରାପୁରି ଏକଦମ ଲଗେଇ ଦେଇଛନ୍ତି, ତାଙ୍କର ଅନ୍ୟ ବିଧାୟକମାନଙ୍କ ଅପେକ୍ଷା ଏଫର୍ଟ ଟିକେ ଅଧିକା ଲଗେଇଛନ୍ତି, ଗୋଟେ ସମ୍ମାନ।
ସମସ୍ତେ ସବୁ ଏମଏଲଏ ମାନେ ଶଙ୍ଖ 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 ପାଇଁ କାମ କରୁଛନ୍ତି, ନବୀନ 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 ବାବୁଙ୍କ ପାଇଁ କାମ କରୁଛନ୍ତି, ସାବିତ୍ରୀ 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 ଭାଉଜ ପାଇଁ କାମ କରୁଛନ୍ତି।
ସ୍ପେଶାଲ ଆଟେନସନ ଟିକେ ମହିଳାମାନଙ୍କୁ।
ମହିଳାମାନେ, ମା ମାନଙ୍କୁ ଆଟେନସନ ଦେବାରେ ଅସୁବିଧା କ'ଣ? ମୌଳବାଦୀ ମାନେ, ମୌଳବାଦୀ ଦଳ ମାନେ ମା ମାନଙ୍କୁ ସମାନ ସୁବିଧା ଦିଅନ୍ତି ନାହିଁ। ବିଜୁ ଜନତା ଦଳ ଏକ ମୌଳବାଦୀ ଦଳ ନୁହଁ। ସବୁବେଳେ ମା ମାନଙ୍କୁ ସମାନ ଅଧିକାର, ଏକ ସମତା ଭିତ୍ତିକ ସମାଜର ଗଠନ କରିବା ପାଇଁ ଆମେ ସମର୍ପିତ।
ସାର୍, ସମାଲୋଚକମାନେ କହୁଛନ୍ତି ଗରଦପୁର ବ୍ଲକରେ ବହୁତ ବଢିଆ ଅଛି ସେମାନଙ୍କର, ଡେରାବିଶଟା ବିଜେଡିର ଟିକେ ଭଲ ଅଛି।
24 ତାରିଖ ଦିନ ଯେଉଁ ସୂର୍ଯ୍ୟ ଉଦୟ ହେବ, ସେ ସୂର୍ଯ୍ୟ ଶଙ୍ଖନାଦର ସୂର୍ଯ୍ୟ ହେବ, ଏକଥା ମନେ ରଖନ୍ତୁ।
ସାର୍, ଆପଣ ଭାବୁଛନ୍ତି କି କିଛି ଲଢେଇର ସମ୍ଭାବନା, ଆଶଙ୍କା?
ଆଗାମୀ ଦିନରେ ଆପଣ ଦେଖିବେ, 24 ତାରିଖ ଦିନ ଶଙ୍ଖର ବିଜୟ ଅବଶ୍ୟମ୍ଭାବୀ।
ରାଜା ସ୍ବାଇଁଙ୍କର ଦମ୍ଭୋକ୍ତି ଯେ ନିଶ୍ଚିତ ଭାବରେ ବିଜେଡି ବହୁତ ଭୋଟରେ ଜିତିବ। ତାଙ୍କ ପରିଶ୍ରମ, ବିଧାୟକମାନଙ୍କର ପରିଶ୍ରମ ଆଉ ସର୍ବୋପରି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଦୌ ବୃଥା ଯିବନି। ବହୁତ ଭୋଟରେ ଏଠୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଜିତିବେ, ସେ ବିଶ୍ୱାସ କରୁଛନ୍ତି ରାଜା ସ୍ବାଇଁ। ଏବଂ 20 ତାରିଖ ଅପେକ୍ଷା କରନ୍ତୁ, ଫଳାଫଳ ପାଇଁ ଯାଉ ଚାହୁଁଛନ୍ତି 24 ତାରିଖକୁ ଅପେକ୍ଷା କରନ୍ତୁ ବୋଲି ତାଙ୍କର ମତ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।